ଋଷିକେଶ।
କେନ୍ଦୁଝରରେ ଏମିତି କିଛି ଜାଗା ଅଛି ଯାହା ଆପଣ ଆଗରୁ କେବେ ଦେଖିନଥିବେ। ଆମକୁ ବି ଏଇ ଜାଗା ବହୁତ ଆଶ୍ଚର୍ଯ୍ୟ କରିଥିଲା। ତ ଆମେ କିଛି ନ ଭାବିକି ଏଇ ଜାଗାରେ ଆସି ପହଞ୍ଚି ଯାଇଥିଲୁ ଆଉ ଯାହା ଦେଖିଲୁ ଆଉ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଆମେ ଦେଖେଇଛୁ। ତ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖିବେ।
ତ ଆମେ ବାଟରେ ଯାଉଥିଲା ବେଳେ ବହୁତ ସାରା ଜଙ୍ଗଲକୁ କ୍ରସ୍ କରିକି ଆସିଛୁ। ଏଇ ଜାଗାଟା କ'ଣ? ଜାଗା ନାଁଟା? ଜମଦ୍ୱାରୀ। ଏ ଜାଗାଟା ହେଉଛି ଯମଦ୍ୱାର କୁହନ୍ତି। ଏଇଟା ଦେଖିପାରୁଥିବେ, ଏଇଠି ଯେଉଁ ବଡ଼ ପଥର ଅଛି, ପଥର ତଳେ ମୂର୍ତ୍ତି ପୂଜା ପାଉଛନ୍ତି। ବୈତରଣୀ ବିଚ୍ଟା ଯେଉଁ ଅଛି
ଆଗରେ।
ସିଧା ଯାଇକି ସେଇଟା।
ଯାଇକି ସେଇ ମୁଣ୍ଡରେ।
ଏମିତି ଟିକେ ଗଡ଼ାଣିଆ ରାସ୍ତା ଅଛି, ପଥର ରାସ୍ତା, ମାଟି ଫାଟି ପଡ଼ୁଛି ଏଠି। ତ ଆଉ କିଛି ବାଟ ଏଇ ଜଙ୍ଗଲ ରାସ୍ତା ଦେଇକି ଗଲେ ସେ ବିଚ୍ ପାଖରେ ଆମେ ପହଞ୍ଚି ପାରିବୁ। ଯଦି ଫୋର୍ ହ୍ୱିଲର୍ ନେଇକି ଆସନ୍ତି, ତ ଫୋର୍ ହ୍ୱିଲର୍ ତ ତଳକୁ ଯାଇପାରିବନି, ଯାହା ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ। ହେଭି ଜଙ୍ଗଲ ଅଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଆପଣଙ୍କୁ ଆଗରୁ କହିଥିଲି। ଏଇଟା ହେଲା ସୋନାମୁଣି ଜଙ୍ଗଲ ବୈତରଣୀ ବିଚ୍। ବିଚ୍ ଏଥିପାଇଁ କହୁଛି, ଦେଖନ୍ତୁ ଏଇଠି କେତେ ବାଲି ଅଛି। ଏ ବାଲି ଦେଇକି ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ। ଗାଡ଼ି ଏଠି ରଖିଲୁ, ତ ଆପଣଙ୍କୁ ଦେଖିବୁ ଆଗକୁ କ'ଣ ଅଛି ଆହୁରି। ଏଇଟା ହେଲା ପୁରା ଏରିଆଟା, ସୋନାମୁଣି ଜଙ୍ଗଲ ବିଚ୍। ଦେଖନ୍ତୁ, ଚାରିପଟରେ ପୁରା ବାଲି, ଯୁଆଡ଼େ ଦେଖିବେ ସିଆଡ଼େ ବାଲି। ଏଠି ଫିଷ୍ଟି ଫିଷ୍ଟି ବି କରିଥିଲେ ଲୋକ, ଯାହା ଜଣାପଡ଼ୁଛି। ଏଠି ଚୁଲି ଥିଲା, ଦେଖିପାରୁଥିବେ ଚାରିପଟରେ ବାଲି ଉପରେ ଗଛ। Top secret place in Keonjhar. ମାନେ କେଉଁଝରରେ ଏମିତି ଜାଗା ଅଛି, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଏବେ ଚାଲନ୍ତୁ ଯିବା ଟିକେ ପାଣି ପାଖକୁ ଯିବା, ପାଣି ପାଖରେ ଭିଉ ଦେଖିବା। ପୁରା ଅଲଗା ପ୍ରକାର ଜାଗା। ମାନେ ବହୁତ ହି ବଢ଼ିଆ ଅଛି ଜାଗାଟା, ପୁରା ପିସଫୁଲ୍। ବୈତରଣୀ ନଦୀର ପାଣିର ପୁରା ସାଉଣ୍ଡ ବି ଅଲଗା ପ୍ରକାର। ଯେମିତି ସି ବିଚ୍ରେ ଗଲେ ଆପଣଙ୍କୁ ସମୁଦ୍ରର ଯେଉଁ ସାଉଣ୍ଡ ଶୁଭାଯାଏ, ଏଠି ବି ଠିକ୍ ସେଇଭଳିଆ ସମୁଦ୍ରର ଗୋଟେ ପୁରା ଫିଲିଙ୍ଗସ୍ କ୍ରିଏଟ୍ କରୁଛି। ସେଥିପାଇଁ ତ ଏଇ ଜାଗାଟା ନାଁ ହେଉଛି ବୈତରଣୀ ଜଙ୍ଗଲ ବିଚ୍।
ଏମିତି ଗଲେ ସାମ୍ନାରେ ଏଗୁଡ଼ା ସବୁ ଏତିକି ସବୁ ପଥର ଅଛି, ସବୁଆଡ଼େ ପଥର। ୱାଓ, ମଜା ଆସିଗଲା ଏଇଭଳିଆ ଜାଗା ଦେଖିକି। ଆମେ ଏକ୍ସପେକ୍ଟ ବି କରିପାରୁନୁ ଏମିତି ଜାଗା ବି ଅଛି ଆମର କେନ୍ଦୁଝରରେ। ଆପଣ କେବେ ପାଣିର ରିଅଲ୍ ସାଉଣ୍ଡ ଏଠି ଶୁଣନ୍ତୁ, ଫୁଲ୍ ଅଫ୍ ଆଡ଼ଭେଞ୍ଚର। କହିବାକୁ ଗଲେ କେନ୍ଦୁଝରରେ ଗୋଆର ଫିଲିଙ୍ଗସ୍।
କେଉଁଝରରେ ଗୋଆ।
ତ ଗୋଟେ କଥା ମୁଁ କହିବି, ମୁଁ ଏ ଜାଗା ବିଷୟରେ କିଛି ଜାଣିନଥିଲି। ତ ଫାଷ୍ଟ ମୁଁ ଦେଖିଲି ୟୁଟ୍ୟୁବରେ। ତ ୟୁଟ୍ୟୁବ୍ ଦେଖିକି ଆମେ 2 ଜଣ ଆସିଛୁ। ପୁରା ରାସ୍ତା ଖରାପ ଥିଲା। ଗୁଗଲ୍ ମ୍ୟାପ୍ରେ ଆସିଲୁ, ଗୁଗଲ୍ ମ୍ୟାପ୍ ବି କିଛି ବାଟରେ କାମ ଦେଲାନି, ତ ପଚାରିକି ଆସିଲୁ। କିନ୍ତୁ ଭାଇ, ଜାଗା ଅଲଗା ପ୍ରକାର। କ'ଣ କେଉଁଝର ତୁ ଆମକୁ ଫଲୋ କରିକି ପଳେଇଲୁ? ଆଉ ତ ଜାଗାଟା ଏତେ ଭଲ ଲାଗିଲା।
ଋଷିକେଶ।
ଆଉ କେମିତି ଲାଗୁଛି କହ ଜାଗାଟା ଆସିକି?
ଅଲଗା ପ୍ରକାର ପୁରା।
ତ ଆମେ ବି ଯାଉଛୁ ଗୋଟେ ଛୋଟ ମନ୍ଦିର ଅଛି ତା ଭିତରେ, ତ ଦେଖିବୁ, ଦେଖିବା କ'ଣ ସେଇଠି ଆକ୍ଚୁଆଲି ଗୋଟେ ଗଛକୁ ପୂଜା କରୁଛନ୍ତି। ତ ଜାଗାଟା ବେଶୀ ପପୁଲାର ହେଲେ ବହୁତ ସାରା ଲୋକ ଆସିପାରିବେ, ଏ ଜାଗା ଆହୁରି ଡେଭଲପ୍ ହେବ।